Everyone, welcome to my channel Pradeep CHC Education. ତ ଆଜି ଆମେ +2 ଦ୍ୱିତୀୟ ବର୍ଷର ସାହିତ୍ୟର ୟୁନିଟ୍ 3ର ଚାପ୍ଟର ନମ୍ବର 4, ଯେଉଁଟାକି ରହିଛି ଗଳ୍ପ ଆକାଶ କଇଁଛ, ଯାହାକି ମନୋଜ ଦାସଙ୍କ ଦ୍ୱାରା ଲିଖିତ। ଆଜି ଆମେ ସେ ଆକାଶ କଇଁଛ ବିଷୟ ଉପରେ ଆଲୋଚନା କରିବା। ଏହି ଗଳ୍ପଟି ଗୋଟିଏ କଇଁଚର ମହାକାଶ ଅଭିଯାନ ବିଷୟରେ ଲିଖିତ। ସମୟକ୍ରମେ ଗୋଟିଏ କାଠିର ଦୁଇ ପ୍ରାନ୍ତକୁ ଦୁଇଟି ହଂସ, ଯାହାର ନାମ ରହିଛି ସଙ୍କଟ ବିକଟ, ଏବଂ ଗୋଟିଏ କାଠିର ଦୁଇ ପ୍ରାନ୍ତକୁ ସଙ୍କଟ ବିକଟ ନାମକ ଦୁଇଟି ହଂସ କାମୁଡ଼ି ଧରିଛନ୍ତି ଏବଂ ତା'ର ମଧ୍ୟ ଭାଗକୁ କମ୍ବୁଗ୍ରୀବ ନାମକ ଗୋଟିଏ କଇଁଛ କାମୁଡ଼ି ଧରିଛି ଏବଂ ସେ ଆକାଶରେ ଉଡ଼ି ଯାଉଛି ଏବଂ ତାକୁ ଦେଖିକି ତଳେ ଥିବା ଲୋକମାନେ ବା ପିଲାମାନେ କେମିତି ହାସ୍ୟାସ୍ପଦ କରିଛନ୍ତି ଏବଂ ସେଇ ଘଟଣାକୁ ଦେଖି କମ୍ବୁଗ୍ରୀବ କିପରି ଆଁ କରିଦେଇଛି ଏବଂ ଆସି ତଳେ ପଡ଼ିଛି, ସେଇ ବିଷୟରେ ଏହି ଗଳ୍ପରେ ମନୋଜ ଦାସ ଉଲ୍ଲେଖ କରିଛନ୍ତି। ଏବଂ ସେ ଆ ଦେହରେ ମଧ୍ୟ ଅନ୍ୟ କିଛି କଥା ଉପସ୍ଥାପନ କରିଛନ୍ତି। ତ ଆମେ ବିଷୟ ଉପରକୁ ଯିବା। ସରୋବର ଥିଲା ସ୍ୱଚ୍ଛ, ଉପତ୍ୟକା ଥିଲା ସବୁଜ, କିନ୍ତୁ ଉଚ୍ଚାଭିଳାଷୀ କମ୍ବୁଗ୍ରୀବକୁ ସେ ପରିବେଶ ସନ୍ତୁଷ୍ଟ କରିପାରିନଥିଲା। ଅର୍ଥାତ୍ ସରୋବର ଥିଲା ସ୍ୱଚ୍ଛ, ଅର୍ଥାତ୍ କମ୍ବୁଗ୍ରୀବଟି ଯେଉଁ ସରୋବର, ସରୋବର କହିଲେ ଗୋଟିଏ ନଦୀ ବା ଗୋଟିଏ ଗଡ଼ିଆ, ଯାହା ବି କହିପାରିବା। ସରୋବର ଥିଲା ସ୍ୱଚ୍ଛ, ମାନେ ସେ ଯେଉଁ ସରୋବର ଥିଲା ସେ ସରୋବର ଥିଲା ସ୍ୱଚ୍ଛ ଏବଂ ଉପତ୍ୟକା ଥିଲା ସବୁଜ, ମାନେ ସେ ଯେଉଁ ତାର ସେଇ ସରୋବରର ଉପରି ଭାଗ ଉପତ୍ୟକା ସେଇଟା ଥିଲା ସବୁଜ, କିନ୍ତୁ ଉଚ୍ଚ ଅଭିଳାଷୀ କମ୍ବୁଗ୍ରୀବକୁ ସେ ପରିବେଶ ସନ୍ତୁଷ୍ଟ କରିପାରିନଥିଲା। ଅର୍ଥାତ୍ ସେ ଯେଉଁ କମ୍ବୁଗ୍ରୀବଟି ଥିଲା ସେ ଉଚ୍ଚ ଅଭିଳାଷୀ ଥିଲା। ଉଚ୍ଚ ଅଭିଳାଷୀ କମ୍ବୁଗ୍ରୀବ ସେ ପରିବେଶ ସନ୍ତୁଷ୍ଟ କରିପାରିନଥିଲା, କାରଣ ସିଏ ଯେଉଁ ସରୋବରରେ ଥିଲା ସେ ସରୋବର ତାକୁ ସନ୍ତୁଷ୍ଟ କରିନଥିଲା। ତାର ଇଚ୍ଛା ଥିଲା ପର୍ବତ ସେପାରିସ୍ଥ ଆଉ ଗୋଟେ ବୃହତ୍ ସରୋବରକୁ ଯିବା ପାଇଁ। ତ ଆମେ ସେ ଆଗକୁ ଗଲେ ଜାଣିପାରିବା ସେ ବୃହତ୍ ସରୋବର କେଉଁଠି ଅଛି, କେମିତି ଅଛି। ତ ସେ କମ୍ବୁଗ୍ରୀବଟି କ'ଣ ଥିଲା? ଉଚ୍ଚ ଅଭିଳାଷୀ ଥିଲା। ଉଚ୍ଚ ଅଭିଳାଷୀ କମ୍ବୁଗ୍ରୀବ ସେ ପରିବେଶ ସନ୍ତୁଷ୍ଟ କରିପାରିନଥିଲା। ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି ସେ ଛାଡ଼ୁଥିଲା ଦୀର୍ଘ ନିଶ୍ୱାସ। ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରୁଛି, ସେ ଛାଡ଼ୁଥିଲା ଦୀର୍ଘ ନିଶ୍ୱାସ। ଦୂରର ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରମାନ କେତେ ସ୍ୱଚ୍ଛତର ଓ ଉପତ୍ୟକାମାନ କେତେ ସବୁଜତର ହୋଇନଥିବ, ସେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବା ହେତୁ ନିଜ ଭାଗ୍ୟକୁ ଧିକ୍କାର ଦିଏ। ଦେଖ, ସେ ଏଇଠି ଭାବିଛି ଦୂରର ପର୍ବତ ଶ୍ରେଣୀ ସେପାରିସ୍ଥ, ମାନେ ସିଏ ଯେଉଁ ସରୋବରରେ ରହିଛି ସେଇ ସରୋବରରେ ଦୂରରୁ ଗୋଟେ ପର୍ବତ ଶ୍ରେଣୀ ଦେଖାଯାଉଛି, ଗୋଟେ ପର୍ବତ ଦେଖାଯାଉଛି। ସେ ଭାବିଛି ସେ ପର୍ବତ ସେପଟେ ଯେଉଁ ସରୋବରଟି ଅଛି ସେ କେତେ ଭଲ ହେଇନଥିବ, କେତେ ବଡ଼ ହୋଇନଥିବ। ତ ସେ ସେଇ କଥା ଭାବିଛି, କେତେ ସ୍ୱଚ୍ଛତର ତା ଉପତ୍ୟକା କେତେ ସବୁଜତର ହୋଇନଥିବ। ସେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବା ହେତୁ ନିଜ ଭାଗ୍ୟକୁ ଧିକ୍କାର କରେ। ତେଣୁ ସେ ବିହଙ୍ଗଟିଏ ନ ହୋଇ କଚ୍ଛପଟିଏ ହୋଇଥିବାରୁ ନିଜ ଭାଗ୍ୟକୁ ଧିକ୍କାର କରେ। କାହିଁକି? ଯଦି ସିଏ ବିହଙ୍ଗଟିଏ ହେଇଥାନ୍ତା ତାହେଲେ ଉଡ଼ି ଉଡ଼ିକରି ଆରାମରେ ସେ ପର୍ବତ ଶ୍ରେଣୀ ସେପଟେ ପଳାଇ ଯାଇଥାନ୍ତା ଏବଂ ସେପଟେ କିଭଳି ସରୋବର ଅଛି ବା କ'ଣ ଅଛି ଦେଖିପାରିଥାନ୍ତା। କିନ୍ତୁ ଯେହେତୁ ସେ କମ୍ବୁଗ୍ରୀବ କଇଁଛ, ସେଥିପାଇଁ ସେ ନିଜ ଭାଗ୍ୟକୁ ଧିକ୍କାର ବୋଲି ମନେ କରିଛି। ସମୟ ସମୟରେ କୂଳକୁ ଉଠି ଯାଇ ସେ ମୃଦୁ ସମୀରରେ ବିଚରଣ କରୁଥାଏ ଓ କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟି ଚାଟିଦିଏ ତ କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଏ। ତ ସେ କ'ଣ କରେ? ସମୟ ସମୟରେ କୂଳରୁ ଉଠିଯାଇ, ସେ ଯେଉଁ ସରୋବରରେ ଥିଲା ତାର କୂଳକୁ ଉଠିଯାଇ ମୃଦୁ ସମୀରରେ ବିଚରଣ କରୁଥାଏ ଓ ବେଳେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟିଦିଏ ତ ବେଳେବେଳେ ଘାସ ଫୁଲ ଟିକେ ଚୋବାଇ ପକାଏ। ଯେଉଁ ଲତାପତ୍ର ଦେହରେ ଯେଉଁ ଶିଶିର ବିନ୍ଦୁ, କାକର ଶିଶିର ବିନ୍ଦୁ ଲାଗୁଛି, ତାକୁ ବେଳେବେଳେ ଚାଟି ପକାଏ କିମ୍ବା କିଛି ଗୋଟେ ଫୁଲ ଚୋବାଇ ପକାଏ। କିନ୍ତୁ ଦୂର ଦୂରାନ୍ତରର ଅଜଣାକୁ ଜାଣିବାରେ ପିପାସା ସେଥିରେ ବଢ଼େ ସିନା, କିନ୍ତୁ କମେନି। ମାନେ ସିଏ ଯେଉଁ ଶିଶିର ବିନ୍ଦୁଟିଏ ଚାଟି ଦେଉଛି, ତାକୁ ଚାଟିବା ଦ୍ୱାରା ବା ତାକୁ ପିଇବା ଦ୍ୱାରା ତାର ଯେଉଁ ଦୂର ଦୂରାନ୍ତର କାହାଣୀ ଜାଣିବାର ଯେଉଁ ପିପାସା ରହିଛି ସେଇଟା ବଢ଼େ ସିନା, କିନ୍ତୁ କମେ ନାହିଁ। ଥରେ ବା ଥରେ ଥରେ ସେ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ଦେଖେ ଭଳିକି ଭଳି ଅଜବ ଦୃଶ୍ୟ। କ'ଣ କରେ ନା ସେ ଇମାଜିନ୍ କରେ, କଳ୍ପନା କରେ, ବିମୁଗ୍ଧ କଳ୍ପ ଲୋକରେ ଭଳିକି ଭଳି ଅଜବ ଦୃଶ୍ୟ ସେ ଦେଖେ। କ'ଣ ଦେଖେ ନା ସେ ଦେଖେ କି ଗୀତ ବୋଲି ପାରୁଥିବା ଗଛଲତା, ମାନେ ସେ ଦେଖ, ସେ ଭାବୁଛି କି କଳ୍ପନା କରିଛି। ଯେତେବେଳେ ଆମେ ଗୋଟେ ଜିନିଷ ବିଷୟରେ ଜାଣିନଥାଉ, ସପୋଜ୍ ଏକ୍ଜାମ୍ପଲ୍ ଦେଉଛି, ଆମେ ଯେତେବେଳେ ଗୋଟେ ଜାଗା ବିଷୟରେ ଜାଣିନଥାଉ ବା ଦେଖିନଥାଉ, ଆମେ କେବଳ ଶୁଣିଥାଉ, ତ ଆମେ ସେ ଜାଗା ବିଷୟରେ କ'ଣ ଭାବୁ, କେତେ ଭଲ ହେଇନଥିବ, କେତେ ହେଇନଥିବ, କିନ୍ତୁ ବାସ୍ତବରେ ଗଲେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଆମେ କେତେ କଥା ଭାବି ଦେଇଥାଉ। ସେମିତି ଇଏ ବି ସେମିତି ଏକ୍ସପେକ୍ଟେସନ୍ କରିଛି ବା ଇମାଜିନ୍ କରିଛି, କଳ୍ପନା କରିଛି କ'ଣ ନା ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ ଏବଂ ପ୍ରଶସ୍ତ ସଦନରେ ଏକତ୍ରିତ ସୁନାମଧନ୍ୟ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳର ପ୍ରତିଯୋଗିତା ସମ୍ପର୍କରେ ତର୍କ ସବୁ ହେଇଥିଲା। ସେ ଏଇସବୁ ଦେଖିଛି। କହିଛି ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସୁନାମଧନ୍ୟ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କ ସବୁ ହେଇଥିଲା। ଏଇସବୁ ଜିନିଷ ସେ ଇମାଜିନ୍ କରେ ଯେ ସେଇ ସବୁ ସେ ଯେଉଁ ବୃହତ ଗୋଟେ ଯେଉଁ ପର୍ବତ ଶ୍ରେଣୀ ଅଛି, ତା ସେପଟରେ ଯେଉଁ ଅଛି, ଏଇସବୁ ଜିନିଷ ହେଉଛି। ପ୍ରତିବର୍ଷ ବର୍ଷା ଋତୁ ସମାଗତ ହେଲେ ସଙ୍କଟ ଓ ବିକଟ ନାମକ ଦୁଇ ଗୋଟି ହଂସ ସେ ସରୋବରରେ ଉପନୀତ ହେଉଥିଲେ। ତାହେଲେ କ'ଣ ହେଉଥିଲେ ନା ପ୍ରତିବର୍ଷ ବର୍ଷା ଋତୁ ସମାଗତ ହେଲେ, ଯେତେବେଳେ ବର୍ଷା ଋତୁ ଆସେ, ପ୍ରତ୍ୟେକ ବର୍ଷ ବର୍ଷା ଋତୁ ଆସେ, ତ ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ଋତୁ ଆସେ, ତ ସେତେବେଳେ କ'ଣ ହୁଏ ନା ସଙ୍କଟ ବିକଟ ନାମକ ଦୁଇ ଗୋଟି ହଂସ ସେ ସରୋବରରେ ଉପନୀତ ହେଉଥିଲେ। କ'ଣ ହେଉଥିଲେ ନା ସଙ୍କଟ ବିକଟ ନାମକ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ। ପର୍ବତ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହେ ବିଶ୍ରାମ କରୁଥିଲେ। କ'ଣ କରୁଥିଲେ ନା ପର୍ବତ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହେ ବିଶ୍ରାମ କରୁଥିଲେ। ତାମାନେ କ'ଣ କରୁଥିଲେ? ପର୍ବତ ସେପାରିସ୍ଥ ମାନେ କମ୍ବୁଗ୍ରୀବ ଯେଉଁ ଭାବିଛି କି ଏଇ ପର୍ବତ ସେପଟେ କେତେ ବୃହତ୍ତର, କେତେ ବଡ଼ ବୃହତ୍ତର ସରୋବରଟିଏ ନଥିବ, କେତେ ସୁନ୍ଦର ଜିନିଷ ନଥିବ, ତ ସେଇ ପର୍ବତ ସେପାରିସ୍ଥ ବୃହତ୍ତର ନଦୀକୁ ଯିବା ମାର୍ଗରେ ଏଇ କମ୍ବୁଗ୍ରୀବ ଯେଉଁ ସରୋବର ରହୁଛି, ସେଇ ସରୋବର ପଡ଼ୁଥିବାରୁ ଏଇ ହଂସ ଦୁଇଟା ପ୍ରତ୍ୟେକ ବର୍ଷ ଆସନ୍ତି ଏବଂ ସେଠି କିଛି ସପ୍ତାହ ବା ସପ୍ତାହ ବିଶ୍ରାମ କରନ୍ତି। ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ ସେମାନଙ୍କ ଆଗମନକୁ ଅପେକ୍ଷା କରୁଥାଏ। କ'ଣ କରେ ନା କମ୍ବୁଗ୍ରୀବ ଗଭୀର ସହକାରେ ତାଙ୍କର ଆଗମନକୁ ଅପେକ୍ଷା କରୁଥାଏ। କାହିଁକି ନା ହଂସ ଯୁଗଳ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅବହିତ ଥିଲେ। ତାହେଲେ କ'ଣ ଥିଲେ ନା ହଂସ ଯୁଗଳ, ସେ ଯେଉଁ ହଂସ ଦୁଇଟି କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅବହିତ ଥିଲେ, ଅର୍ଥାତ୍ କଚ୍ଛପର ଯେଉଁ ଇଚ୍ଛା ଥିଲା ସେ ସମ୍ପର୍କରେ ସେ ଜାଣିଥିଲେ ଯେ କଚ୍ଛପ ପ୍ରକୃତରେ କ'ଣ ଚାହୁଁଛି ବା କଚ୍ଛପ ପ୍ରକୃତରେ କ'ଣ ଚାହୁଁଛି। କଚ୍ଛପ ପ୍ରକୃତରେ ଚାହୁଁଛି ଯେ ପର୍ବତ ସେପାରିସ୍ଥ ବୃହତ୍ତରକୁ ଯିବା ପାଇଁ ତା'ର ଅନୁସନ୍ଧିତ୍ସା ବା ଇଚ୍ଛା ଅଛି। ତ ଏଇ ହଂସ ଦ୍ୱୟ ବା ସଙ୍କଟ ବିକଟ ଏଇ କଥା ମଧ୍ୟ ଭଲ ଭାବରେ ଜାଣିଥିଲେ। ତେଣୁ ଦୂର ଦୂରାନ୍ତରର କାହାଣୀ ଶୁଣାଇ ତା'ର ମନୋରଞ୍ଜନ କରିବା ନିମନ୍ତେ ସେମାନେ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ଦେବାରେ କାର୍ପଣ୍ୟ କରନ୍ତି। ତେଣୁ ସେ ତାକୁ ସନ୍ତୁଷ୍ଟ କରିବା ପାଇଁ ଦିନକୁ ଘଣ୍ଟାଏରୁ 2 ଘଣ୍ଟା ସମୟ ଦେଉଥିଲେ। କେଉଁଥିରେ ନା ତାକୁ ଦୂର ଦୂରାନ୍ତରର କାହାଣୀ ଶୁଣାଉଥିଲେ। କ'ଣ କରୁଥିଲେ? ଦୂର ଦୂରାନ୍ତରର କାହାଣୀ ଶୁଣାଉଥିଲେ। ସେମାନଙ୍କ ଭିତରେ ବନ୍ଧୁତା ଯଥେଷ୍ଟ ଦୃଢ଼ୀଭୂତ ହେଲା ପରେ ହିଁ ଦିନେ କମ୍ବୁଗ୍ରୀବ ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାର ଇଚ୍ଛା ପ୍ରକଟ କଲା। ମାନେ ଦେଖ, ଆମେ ଯେତେବେଳେ ଗୋଟେ ଫ୍ରେଣ୍ଡଙ୍କ ସହିତ ନୂଆ ନୂଆ ମିଶୁଛେ, ତ ତାକୁ ଆମେ ସବୁ ମନ କଥା ସେୟାର କରିପାରୁଛେ କି? କରିପାରୁନେ। ତ ଯେତେବେଳେ ତାଙ୍କ ହଂସ ଆଉ କମ୍ବୁଗ୍ରୀବ ବା ସଙ୍କଟ ବିକଟ କମ୍ବୁଗ୍ରୀବ ମଧ୍ୟରେ ଯେତେବେଳେ ରିଲେସନ୍ଟା କ୍ଲୋଜ୍ ହେଇଗଲା ବା ସମ୍ପର୍କ ଘନିଷ୍ଠ ହେଇଗଲା, ସେତେବେଳେ ସେ କମ୍ବୁଗ୍ରୀବ ଯାଇକି ତାର ମନ କଥା କହିଲା। ପ୍ରସ୍ତାବର ବିଜ୍ଞତା ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିବା ସତ୍ତ୍ୱେ ହଂସଦ୍ୱୟ ପ୍ରଥମେ ଅର୍ଦ୍ଧକ୍ରୋଶ ପଥ ଯାଏ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ନିମିତ୍ତ ରାଜି ହେଲେ। ତାହେଲେ କଚ୍ଛପ କହିଲେ ଯେ ମୋତେ ପର୍ବତ ସେପାରିସ୍ଥ ବୃହତ୍ତରକୁ ଯିବାର ଅଛି, ତ କେମିତି ଯିବେ? ତ ଏଇ ପଥରେ ବା ଏଇ ପ୍ରସ୍ତାବରେ କିଛି ସନ୍ଦେହ ଥିଲେ ମଧ୍ୟ ହଂସଦ୍ୱୟ କ'ଣ କଲେ ନା କିଛି ଗୋଟେ ପରୀକ୍ଷାମୂଳକ ପଦକ୍ଷେପ ନିମନ୍ତେ ରାଜି ହେଲେ। ଗୋଟେ ଫାଷ୍ଟ ପରୀକ୍ଷା ଟେଷ୍ଟ କରିବେ ଯେ ଆମେ କେମିତି ତାକୁ ନେଇକି ଯିବା ସେପଟକୁ, ଟେଷ୍ଟ କରିବା, ରାଜି ହେଲେ। ବିକଟ ସଙ୍କଟ କାମୁଡ଼ି ଧରିଲେ ଖଣ୍ଡିଏ କାଠିର ଦୁଇ ପାରେ। କ'ଣ କଲେ? ବିକଟ ସଙ୍କଟ ଖଣ୍ଡିଏ କାଠିର ଦୁଇଟା ପ୍ରାନ୍ତରେ, ଇଏ ଏପଟେ ଧରିଲା, ସେ ସେପଟେ ଧରିଲା। କାଠିର ମଧ୍ୟ ଭାଗକୁ କାମୁଡ଼ି ଧରିଲା କମ୍ବୁଗ୍ରୀବ। କାଠିର ମଧ୍ୟ ଭାଗକୁ କିଏ କାମୁଡ଼ି ଧରିଲା? କମ୍ବୁଗ୍ରୀବ ବା କଇଁଛ କାମୁଡ଼ି ଧରିଲା। ତାପରେ ସେମାନେ ଶୂନ୍ୟକୁ ଉଠିଲେ। ତାପରେ କ'ଣ କଲେ? ଧୀରେ ଧୀରେ ଉଡ଼ିବାକୁ ଲାଗିଲେ ବା ଶୂନ୍ୟକୁ ଉଠିଲେ। ଏହି ପ୍ରଣାଳୀରେ ଅର୍ଦ୍ଧକ୍ରୋଶ ଅତିକ୍ରମ କରି ସେମାନେ ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କଲେ। କ'ଣ କଲେ? ଅର୍ଦ୍ଧକ୍ରୋଶ ଅତିକ୍ରମ କଲେ, ପାହାଡ଼ ଉପରେ, ଗୋଟେ ପାହାଡ଼ ଉପରେ ଓହ୍ଲେଇଲେ। ପରୀକ୍ଷା ସଫଳ, ମୃଦୁହାସ୍ୟ ସହକାରେ ବ୍ୟକ୍ତ କଲା ବିକଟ। ତାହେଲେ ପରୀକ୍ଷା ସଫଳ ବୋଲି କିଏ କହିଲା? ବିକଟ କହିଲା। କହିଲା ପରୀକ୍ଷା ସଫଳ। ଏଥର ବନ, ପର୍ବତ, ନଗର, ଜନପଦ ଉପରେ ଦେଇ ନିରବଚ୍ଛିନ୍ନ ଗତିରେ ଉଡ଼ିଯିବାକୁ ପଡ଼ିବ। ସେ କହିଲା ଏଥର ବନ, ପର୍ବତ, ନଗର, ଜନପଦ ଇତ୍ୟାଦି ଦେଇକି ଉଡ଼ିଯିବାକୁ ପଡ଼ିବ। କିଏ କହିଲା? ବିକଟ କହିଲା। ଶୂନ୍ୟରେ ଥିବା ଯାଏ ମୁହଁ ଖୋଲିବ ନାହିଁ, ସଙ୍କଟ କମ୍ବୁଗ୍ରୀବକୁ ଚେତାଇ ଦେଲା। ତାହେଲେ ଶୂନ୍ୟରେ ଥିବା ଯାଏ ମୁହଁ ଖୋଲିବ ନାହିଁ ବୋଲି କିଏ ଚେତାଇ ଦେଇଥିଲା କମ୍ବୁଗ୍ରୀବକୁ? ସଙ୍କଟ। ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? କଚ୍ଛପ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କଲା। କହିଲା ଏତିକି ମାତ୍ର କରିବା ପାଇଁ ତମେ କାହିଁ ଓହ୍ଲଉଥିଲ? ଦେଖ କମ୍ବୁଗ୍ରୀବ କେତେ ମାନେ ଏକ୍ସାଇଟେଡ଼ ଅଛି ଉଡ଼ିବା ପାଇଁ, କହୁଛି ତମେ ଏତିକି କହିବା ପାଇଁ ବେକାର କାହିଁ ଓହ୍ଲଉଥିଲ? ଅବତରଣ ନକରି ଶୂନ୍ୟ ମାର୍ଗରେ ଏକଥା କହିଥିଲେ ତମ ଅବସ୍ଥା ଶୋଚନୀୟ ହୋଇଥାନ୍ତା। ହଂସମାନେ ମନେ ପକାଇଥିଲେ। ଯଦି ଶୂନ୍ୟ ମାର୍ଗରେ ସେ ଏଇ କଥା କହିଥାନ୍ତେ ତାହେଲେ ଇଏ ମୁହଁ ଖୋଲି କହିଥାନ୍ତା ହଉ ଠିକ୍ ଅଛି, କିମ୍ବା କିଛି ରିପ୍ଲାଏ ଦେଇଥାନ୍ତା, କିଛି ଗୋଟେ ତାଙ୍କୁ ବାର୍ତ୍ତା ଦେଇଥାନ୍ତା। ତ ସେ ସମୟରେ କ'ଣ ସେ ତଳେ ପଡ଼ିକି ତା ଅବସ୍ଥା ଶୋଚନୀୟ ହୋଇଥାନ୍ତା। ସେ ସେଇ କଥା କହିଲେ, ଯଦି ଶୂନ୍ୟ ମାର୍ଗରେ ଏକଥା କହିଥାନ୍ତେ ତାହେଲେ ତମ ଅବସ୍ଥା ଶୋଚନୀୟ ହେଇଯାଇଥାନ୍ତା। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ମୁଁ ନେକ୍ସଟ କ୍ଲାସ୍କୁ ତୁମ ପାଇଁ ପାର୍ଟ 2ର ନେଇ ଆସିବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ଯାହାଦ୍ୱାରା ସମସ୍ତ କ୍ଲାସ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।